କାହିଁକି କଥା ହଉନ? ଆମେ ତ ଲେଡ଼ିଜ୍, ତମେ ତ ଲେଡ଼ିଜ୍, ଆଉ କ'ଣ କଥା ହେଲେ ପ୍ରୋବ୍ଲେମ୍ କ'ଣ?
ମ୍ୟାଟର ଲେଡିଜର ନୁହଁ, ମ୍ୟାଟର ମତେ କଥା ହିଁ ହବାର ନାହିଁ। ମୁଁ ଯାହାକୁ ଚିହ୍ନିନି ତାଙ୍କୁ କଣ କଥା ହେବି?
କାଇଁ, କ'ଣ ବ୍ୟସ୍ତ ଅଛ କି?
ହଁ, ମୁଁ ବ୍ୟସ୍ତ ଅଛି।
ଓହୋ, ଆଉ କ'ଣ ଜିଜୁ ସହିତ ବ୍ୟସ୍ତ ଅଛ?
ଆପଣ କିଏ? ମୁଁ କାହିଁକି କହିବି ଆପଣଙ୍କୁ? ଆପଣ କିଏ କହୁନାହାନ୍ତି?
କାଇଁ
ଆପଣ ଫୋନ ରଖନ୍ତୁ।
ନାଇଁ ନାଇଁ, ଫୋନ୍ ରଖିବା କଥା ନାହିଁ। ଆଉ ଭଲ ଅଛ ତ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mitu Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ୱିକଲି ଅଫ୍ ନେଇକି ସୋ ଆଜି ଯାଉଛି ମୁଁ ଗୋଟେ ମୋର ବହୁତ ଭଲ ସିଷ୍ଟର ସହିତ ପ୍ରାଙ୍କ କଲ୍ କରିବା ପାଇଁ। ସୋ ଦେଖିବା ତାର ରିଆକ୍ସନ୍ କ'ଣ। ମୁଁ ଗୋଟେ ନୂଆ ନମ୍ବରଟେ ସେଥିପାଇଁ ଆଣିଛି ଆଜି ସମସ୍ତଙ୍କୁ ପ୍ରାଙ୍କ କଲ୍ କରିବା ପାଇଁ। ଆଉ ତ କିଛି କାମ ନାହିଁ, ଆଜି ଓନ୍ଲି ପ୍ରାଙ୍କ କଲ୍ରେ ରହିବି ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ସେୟାର କରିବି। ସେଇ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ପ୍ରାଙ୍କ କଲ୍। ଏବେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା କଲ୍। ହ୍ୟାଲୋ।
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 ହଁ, ହ୍ୟାଲୋ।
ହଁ ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣ ଗୋଟେ ଜବ୍ ଇନକ୍ୱାରି କରିଥିଲେ କି?
କୋଉଠି କହିଲେ?
ହଁ, ମୁଁ ଟେକ୍ ମହିନ୍ଦ୍ରାରୁ କହୁଥିଲି।
ନାଇଁ ତ, ମୁଁ କିଛି କରିନଥିଲି।
ହଁ, ଆକ୍ଚୁଆଲି ଏଇଟା ତ ମୋର ଆସିଲା ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ।
ନାଇଁ ତ, ମୁଁ ସେମିତି କିଛି କରିନଥିଲି।
ଆପଣଙ୍କର କ୍ୱାଲିଫିକେସନ୍ କ'ଣ କହିଲେ? ହ୍ୟାଲୋ।
ସରି ମ୍ୟାମ୍, ମତେ ଯେହେତୁ କରିବାର ନାହିଁ, ମୁଁ ଆପଣଙ୍କୁ କାହିଁ ଇନଫର୍ମେସନ ଦେବି?
କ'ଣ କହିଲେ?
ମତେ ଯଦି ଜବ୍ କରିବାର ନାହିଁ, ମୁଁ ଆପଣଙ୍କୁ ଇନଫର୍ମେସନ କାହିଁ ଦେବି?
ଓ ଆଚ୍ଛା ଆଚ୍ଛା। ଏବେ ଆକ୍ଚୁଆଲି ଆପଣ କ'ଣ କରୁଛନ୍ତି?
ତ କଣ ପାଇଁ ଜଣେଇବି? ମତେ ତ ଜବ୍ କରିବାର ହିଁ ନାହିଁ, ମୁଁ ତ ସେମିତି କିଛି ଫିଲ୍ଅପ୍ ବି କରିନଥିଲି।
ଆପଣଙ୍କର ତ ଆପଣ ତ ବହୁତ ଭଲ ଷ୍ଟୁଡେଣ୍ଟ, ଆପଣଙ୍କର ତ କ୍ୱାଲିଫିକେସନ୍ ଅଛି, ଆଉ ଆପଣ ଜବ୍ କଲେ ପ୍ରୋବ୍ଲେମ୍ କ'ଣ ହେଉଛି?
ଆପଣ ପ୍ରୋମୋ କାହିଁ ଦଉଛନ୍ତି? ଆଉ ମତେ ତ ମୁଁ ତ ଜବ୍ ପାଇଁ ସେମିତି କିଛି ଇଏ ହିଁ ଫିଲ୍ଅପ୍ କରିନଥିଲି। ଆପଣ କାହାକୁ ଖୋଜୁଛନ୍ତି କହିଲେ?
ଆପଣ ଚିନ୍ମୟୀ ଆଚାର୍ଯ୍ୟ କହୁଛନ୍ତି ତ?
ନାଇଁ ନାଇଁ।
କ'ଣ କହିଲେ?
ନାଇଁ, ଏଇଟା ରଙ୍ଗ ନମ୍ବର।
ରଙ୍ଗ ନମ୍ବର? ବିଲକୁଲ ନାହିଁ, ଏଇଟା ତ ମୁଁ ଆପଣଙ୍କୁ ଲଗେଇଛି।
ହଁ।
ଶୁଣନ୍ତୁ, ରଙ୍ଗ ନମ୍ବର କେବେ ବି ଆସେନି। ଆପଣ ଚିନ୍ମୟୀ କହୁନାହାନ୍ତି?
ନାଇଁ, ମୁଁ ଚିନ୍ମୟୀ କହୁନି।
ଆଉ କିଏ କହୁଛନ୍ତି କହିଲେ?
ଆପଣଙ୍କୁ ଜଣେଇବା ଜରୁରୀ ହିଁ ଭାବୁନି। ଆପଣ ଅଫିସିଆଲି ଫୋନ କରିଛନ୍ତି ନା, ତ ଆପଣ ରଖନ୍ତୁ ଫୋନ, ମତେ ଆପଣଙ୍କ ସହିତ କଥା ହିଁ ହବାର ନାହିଁ।
ଆରେ ବାବା, ମୁଁ ଆକ୍ଚୁଆଲି ଆପଣଙ୍କୁ ଫୋନ୍ ମାନେ କ'ଣ ମୁଁ କିଛି ଖରାପ କଥା ଆପଣଙ୍କ ସହିତ ବିହେଭିଅର କଲି କି?
ନା, ଆପଣ ତ ଜବ୍ ପ୍ରଫେସନାଲି ନେଇ କଲ୍ କରିଥିଲେ ନା, ମୁଁ ତ ମନା କରିନି।
ହଁ, ଆକ୍ଚୁଆଲି ମୋ ପାଖରେ ଥିଲା, ଶୁଣନ୍ତୁ, ମୋ ପାଖକୁ, ହଁ, ମୋ ପାଖକୁ ଆସିଲେ ଆପଣଙ୍କୁ ଇନଫର୍ମେସନ୍ ଜଣାଇବା ପାଇଁ। କାଲି ଆମର ଆକ୍ଚୁଆଲି ହେଉଛି ଇଣ୍ଟରଭ୍ୟୁ ହେଉଛି, ବୁଝିଲେ କି?
ଠିକ ଅଛି ମ୍ୟାମ୍, ମୁଁ ସେମିତି କିଛି ବି ଫିଲ୍ଅପ୍ କରିନଥିଲି ଜବ୍ ପାଇଁ, ତ ମୁଁ ଆପଣଙ୍କ ସହିତ ବେଶୀ କନଭରସେସନ କଣ ପାଇଁ କରିବି?
ଓ ଆଚ୍ଛା ଆଚ୍ଛା, ଆପଣ ଭୁବନେଶ୍ୱର ରହୁଛନ୍ତି ତ?
ନାଇଁ ନାଇଁ, ଆପଣ ଏତେ ପର୍ସନାଲ ଡିଟେଲ୍ସ କାହିଁ ଜାଣିବାକୁ ଚାହୁଁଛନ୍ତି?
ଆରେ ବାବା ଶୁଣନ୍ତୁ, କିଛି ଜବ୍ କଲେ ଶୁଣନ୍ତୁ, ନିଜ ଗୋଡ଼ରେ ନିଜେ ଫାଷ୍ଟ ଛିଡ଼ା ହୁଅନ୍ତୁ।
ମ୍ୟାମ୍ ଲିସନ୍, ଆକ୍ଚୁଆଲି ମତେ ବହୁତ ହି ଭଲସେ ଜଣା, ଆପଣ ମତେ କଣ ଏକ୍ସଟ୍ରା ଜଣେଇବାକୁ ଚାହୁଁଛନ୍ତି ସେଇଟା କୁହନ୍ତୁ।
ହଁ। ନାଇଁ, ଆକ୍ଚୁଆଲି ମୁଁ କହୁଥିଲି ମୋର ଗୋଟେ ଭେରି ଅର୍ଜେଣ୍ଟ ଗୋଟେ ରିକ୍ୱାରମେଣ୍ଟ ଅଛି, ସୋ ମୁଁ ଆଉ ଚାହିଁଲି କି ତୁମର କ୍ୱାଲିଫିକେସନ୍।
ହଁ, ତ ଆପଣ ଏକ୍ସଟ୍ରା କ୍ୟାଣ୍ଡିଡେଟ୍ ଖୋଜି ନିଅନ୍ତୁ, ମତେ ଜବ୍ କରିବାର ହିଁ ନାହିଁ।
ହୁଁ।
I କାଣ୍ଟ, ତ ମତେ କରିବାର ହିଁ ନାହିଁ, ତ ମୁଁ ଆପଣଙ୍କୁ କଣ ପାଇଁ ଇନଫର୍ମେସନ ଦେବି?
ଆଚ୍ଛା ଆଚ୍ଛା। ଓ ଆଚ୍ଛା ଆଚ୍ଛା।
ରଖିଦିଅନ୍ତୁ, ଠିକ ଅଛି, thank you.
ଆଉ ଆପଣ ଜବ୍ କରିବେନି ତାହେଲେ କହୁଛନ୍ତି? କାଟିଦେଲେ, ଆଉ ଥରେ ନେକ୍ସଟ ଟାଇମ୍ ପୁଣି କଲ୍ କରିବା। ଆରେ ସେଇଟା ମ୍ୟୁଟ୍ କରୁନି, ଲଗେଇବା। ହ୍ୟାଲୋ।
ହଁ, କୁହନ୍ତୁ।
ହଁ ମ୍ୟାମ୍, ଫୋନ୍ କାହିଁକି ଆପଣ କାଟିଦେଲେ?
ଆପଣ ଦୟାକରି ଫୋନଟା ରଖିବେ କି?
ଆପଣଙ୍କର କ'ଣ ଏତିକି କମନ୍ ସେନ୍ସ ନାହିଁ? ଗୋଟେ ଫୋନ୍ କାଟିବା ପୂର୍ବରୁ ଫାଷ୍ଟ ମାନେ କ'ଣ ଆପଣ ଏତିକି, ଆପଣ ତ ଭଲ ଷ୍ଟୁଡେଣ୍ଟ, ଶୁଣନ୍ତୁ, ଆପଣ ତ ଗୋଟେ ଭଲ ଷ୍ଟୁଡେଣ୍ଟ, ଏତିକି କ'ଣ ଆପଣ କମନ୍ ସେନ୍ସ ଶିଖିନାହାନ୍ତି?
ଶୁଣନ୍ତୁ ମ୍ୟାମ୍, ଆପଣ ମତେ ଫାଷ୍ଟ କୁହନ୍ତୁ କି ଆପଣ ମତେ କମନ ସେନ୍ସ ଶିଖେଇବା ପାଇଁ ମତେ କଲ୍ କରିଛନ୍ତି କି ମତେ ଜବ୍ ମୁଁ ଇଏ ପାଇଁ ଫୋନ କରିଛନ୍ତି?
ଫୋନ୍ଟା ନ କହିକି ଆପଣ କାଟିଦେବେ?
କଣ ପାଇଁ ଫୋନ କରିଛନ୍ତି ଟିକେ କହିଲେ?
ବୋଥ୍ ଆର୍ କମନ୍ ସେନ୍ସ।
ଯେହେତୁ ମୁଁ ଆପଣଙ୍କୁ ଚିହ୍ନିନି, ତ ମୁଁ ଆପଣଙ୍କ ସହିତ କଥା ହବାକୁ ଚାହୁଁନି। ଏଇଟା ମୋ ଉପରେ ଡିପେଣ୍ଡ କରେ, ମୋ ଫୋନ ମୁଁ କାଟିବି ୟା କାଟିବିନି। ତ ଆପଣ କିଏ ମତେ କହିବା ପାଇଁ?
ଆଉ କ'ଣ ଲଞ୍ଚ କରିସାରିଲେଣି?
I think ମୋ ସହିତ ଗୋଟେ ବଡ ପ୍ରାଙ୍କ ହଉଛି। ତାହେଲେ ମତେ ଫାଷ୍ଟ କୁହନ୍ତୁ କି କିଏ ଆପଣ? ଦେଖନ୍ତୁ, ନହେଲେ ମୁଁ ସତରେ ହିଁ କଥା ହେବିନି।
ଆପଣ କେମିତି ଜାଣିଲେ ପ୍ରାଙ୍କ କଲ୍ ହେଉଛି ବୋଲି?
ଓବିୟସଲି ଫାଷ୍ଟ ଯଦି ଆପଣ କରିଥାନ୍ତେ ନା, ତ ଏତେ ସାରା ଆପଣ କହିଲା ପରେ ସେକେଣ୍ଡ ଟାଇମ ମତେ କମନ ସେନ୍ସ କେବେ ବି ଶିଖେଇ ନଥାନ୍ତେ। କମନ ସେନ୍ସ ଶିଖଉଛନ୍ତି ମାନେ ନିହାତି ମୋ ସହିତ କିଏ ମତେ ଜାଣିଛନ୍ତି, ଯୋଉଥିପାଇଁ ମୋ ସହିତ ପ୍ରାଙ୍କ କରୁଛନ୍ତି।
ନାଇଁ, ଆକ୍ଚୁଆଲି ମୁଁ ମ୍ୟାମ୍ ଆପଣଙ୍କୁ ଜାଣିନି। ସତ କଥା ହେଲା ଏମିତି ମୋତେ ମାନେ କ'ଣ କହିଲେ ଆପଣ ମୋତେ, ମୁଁ ଗୋଟେ ଥର ଆପଣଙ୍କ ସହିତ ଦେଖା ହେଇଛି, ମନେ ପକାନ୍ତୁ। ବିଗ୍ ବଜାରରେ ଆମେ ଗୋଟେ ଥର ଦେଖା ହେଇନି?
ଏଇଟା ମତେ ବିగ్ ବଜାରରେ?
ହୁଁ, ଆପଣଙ୍କ ଯେଉଁ ଉତ୍କଳ ଗ୍ୟାଲେରିଆ।
ଶୁଣନ୍ତୁ ମ୍ୟାମ୍, ମୁଁ ଆପଣଙ୍କୁ ଚିହ୍ନିନି। ବାକି ଭଏସ ଟା ମତେ ମୋର ଗୋଟେ ଦିଦିଙ୍କ ଭଏସ ଭଳିଆ ଲାଗୁଛି। ବାକି ମୁଁ ରିକଲ୍ କରିପାରୁନି ଆକ୍ଚୁଆଲି ସିଏ କି ଆପଣ ଆଉ କିଏ।
କେଉଁ ଦିଦି ମୋର ଭଳିଆ ଲାଗୁଛି?
ନାଇଁ, ବାକି ସେ ତ ମତେ ଏତେ ପ୍ରାଙ୍କ କରିବେନି। ଛାଡନ୍ତୁ, ଲେଟ୍, ଆପଣ ଯିଏ ବି ହୁଅନ୍ତୁ, ମତେ ଆପଣ ଯଦି ମତେ ଚିହ୍ନିଛନ୍ତି, ମୋ ସହିତ କଥା ହବାକୁ ଚାହୁଁଛନ୍ତି, ଦେନ୍ କୁହନ୍ତୁ। ଯଦି ନାହାନ୍ତି ତ ଦେନ୍ ମୋର ମୋ କଲ୍।
ଏତେ ରାଗି ଯାଉଛନ୍ତି କ'ଣ ପାଇଁ? ମୁଁ ତ ଆପଣଙ୍କୁ କ'ଣ କିଛି ତ ରାଗିକି ସେମିତି ଆପଣଙ୍କ ସହିତ ତ ମିସ୍।
ମୁଁ ଆପଣଙ୍କ ସହିତ କିଛି ରାଗିକି ମୁଁ ଆପଣଙ୍କୁ କିଛି ରାଗିକି କିଛି କହିଛି କି? ମୁଁ ଏପର୍ଯ୍ୟନ୍ତ କିଛି ଲାଗୁଛି କି ମୁଁ ରାଗିଛି ଆପଣଙ୍କ ଉପରେ? ବଟ୍ ମୁଁ କହୁଛି କି ମୁଁ ଅନନେସେସରି।
ଆପଣଙ୍କ ଭଏସଟା ବହୁତ ସୁନ୍ଦର।
Thank you, but ମୁଁ ଆପଣଙ୍କ ସହିତ କଥା ହବାକୁ ହିଁ ଚାହୁଁନି।
କାହିଁକି କଥା ହଉନ? ଆମେ ତ ଲେଡ଼ିଜ୍, ତମେ ତ ଲେଡ଼ିଜ୍, ଆଉ କ'ଣ କଥା ହେଲେ ପ୍ରୋବ୍ଲେମ୍ କ'ଣ?
ମ୍ୟାଟର ଲେଡିଜ ର ନୁହଁ, ମ୍ୟାଟର ମତେ କଥା ହିଁ ହବାର ନାହିଁ। ମୁଁ ଯାହାକୁ ଚିହ୍ନିନି ତାଙ୍କୁ କଣ କଥା ହେବି?
କାଇଁ, କ'ଣ ବ୍ୟସ୍ତ ଅଛ କି?
ହଁ, ମୁଁ ବ୍ୟସ୍ତ ଅଛି।
ଓହୋ, ଆଉ କ'ଣ ଜିଜୁ ସହିତ ବ୍ୟସ୍ତ ଅଛ?
ଆପଣ କିଏ? ମୁଁ କାହିଁକି କହିବି ଆପଣଙ୍କୁ? ଆପଣ କିଏ କହୁନାହାନ୍ତି? ଆପଣ ଫୋନ ରଖନ୍ତୁ।
କାଇଁ ଆପଣ ନାଇଁ, ଫୋନ୍ ରଖିବା କଥା ନାହିଁ। ଆଉ ଭଲ ଅଛ ତ?
ମିତୁ ଦି, ମିତୁ ଦି ନା?
ହଁ, ସରି ସରି, ହେଲା।
ମୁଁ ଜାଣିଛି, ମୁଁ କହୁଛି କି ମୁଁ ମିତୁ ଦି ଭଳିଆ ଲାଗୁଛି, ବଟ୍ ସେ କିଏ ଆପଣ ଆଉ କିଏ ଜାଣିପାରୁନି, ରିକଲ୍ କରୁନି।
ଆକ୍ଚୁଆଲି ଥିଲା ଆଜି।
ସେଥିପାଇଁ ମିତୁ ଦି ହିଁ ଭାବୁଛି। ସତରେ ମିତୁ ଦି ନା?
ନାଇଁ, ଥିଲା ଆଜି। ଆଜିର କଲ୍ ଥିଲା ଚିନୁଙ୍କ ସହିତ ପ୍ରାଙ୍କ କଲ୍ ହେଲା। ଯାହା ହଉ କାଲି।
ମୁଁ ମିତୁ ଦି, ତମ ଭଏସ ଟା ଷ୍ଟାର୍ଟିଂରୁ, ବଟ୍ ମୁଁ ଜାଣିଦେଲି ହେଲା।
ଆଚ୍ଛା, କ'ଣ କରୁଛ? ଭଲ ଅଛ ତ?
ହଁ ମିତୁ ଦି, ଭଲ ଅଛି। ତମେ ଏମିତି ପ୍ରାଙ୍କ କରିବ ବୋଲି ମାନେ ମୁଁ ତମ ଏକ୍ସପେକ୍ଟେସନ ହିଁ ନଥିଲା କି ମିତୁ ଦି ମୋ ସହ ପ୍ରାଙ୍କ କରିବେ।
ଓ ମାଇ ଗଡ୍, ଆଜିର ପ୍ରାଙ୍କ କଲ୍ଟା କେମିତି ଲାଗିଲା?
ହଁ, ମୁଁ ଏଇନା କଲ୍ କାଟି ଦେଇଥାନ୍ତି।
ହଉ କାଲି, ହଉ ଠିକ ଅଛି, କାଲି ମୋର ପୋଷ୍ଟ ହେଇଯିବ ଭିଡ଼ିଓ ହେଲା। ତମ ହଁ, ସିରିୟସଲି।
ସିରିୟସଲି? ଓ ମିତୁ ଦି,
ହଉ ଠିକ ଅଛି, କାଲି ଆମର ହେଇଯିବ।
ଭଲ ସରପ୍ରାଇଜ ହୁଅନ୍ତୁ ଦେନ୍ ତମର।
ଆଚ୍ଛା, ହଉ ଆଉ ଠିକ ଅଛି, ଭଲ ଅଛ ତ?
ବଢିଆ ଅଛି ମିତୁ ଦି।
ସରି ସରି, ତମ ସହିତ ବହୁତ ଗୁଡ଼େ, ମୋର ଗୋଟେ ଛୋଟ ଭଉଣୀ, ବଟ୍ ମୁଁ ବହୁତ କିଛି କଥା କହିଦେଲି ହେଲା, ଖରାପ ଭାବିବନି।
ଆରେ ନାଇଁ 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 ମିତୁ ଦି, ମୁଁ ସେମିତି କିଛି ଖରାପ ହେଇନି। ବାକି ମୁଁ ସତରେ କେବେ ଏକ୍ସପେକ୍ଟେସନ ହିଁ କରିନଥିଲି କି ମିତୁ ଦି କଲ୍ କରିକି ମୋ ସହ ପ୍ରାଙ୍କ କରିବେ। ଭଗବାନ।
ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ହଉ ମିତୁ ଦି, ଲିଙ୍କ ପଠେଇଦବ ମତେ, ମୁଁ ବି ଟିକେ ଦେଖିବି।
ହଁ, ସିଓର, କାଲି ମର୍ଣ୍ଣିଂରେ ମୁଁ ନିହାତି ତମକୁ ଲିଙ୍କ ସେଣ୍ଡ କରିବି ହେଲା।
ହଁ।
ଆଚ୍ଛା, ହଉ ଠିକ ଅଛି ଆଉ।
ଆଉ ମିତୁ ଦି, ଭଲ ଅଛ?
ହଁ, ବହୁତ ଭଲ ଅଛି।
ଜିଜୁ?
ଇଏ ଥିଲା ଚିନୁଙ୍କ ସହିତ ପ୍ରାଙ୍କ କଲ୍। ତାଙ୍କୁ ଟିକେ ଭିଡ଼ିଓ କଲିଂ କରିନେବା, ଦେଖିପାରିବେ ଆପଣ। ଆପଣମାନଙ୍କ ସହିତ ଏବେ ପ୍ରାଙ୍କ କଲ୍ରେ କଥା ହେଉଥିଲେ ନା ମୋ ସେ ସିଷ୍ଟର ସହିତ। ସୋ ଏବେ ଚାଲନ୍ତୁ ଯିବା, ତାଙ୍କୁ ଭିଡ଼ିଓ କଲିଂରେ ଆପଣମାନେ ଦେଖିବେ ଆଉ କାହା ସହିତ କଥା ହେଉଥିଲି ଆଉ ସେ କେମିତିକା ରିଆକ୍ସନ୍ ତାଙ୍କର, ସବୁ ଡିଟେଲ୍ସ ଆପଣ ଭିଡ଼ିଓ କଲିଂରେ ଦେଖେଇଦେବି ଆପଣ। ବିଜି ବିଜି, Chinu is on another call. ଆପଣମାନଙ୍କୁ ତ ଅପେକ୍ଷା କରିବାକୁ ନିହାତି ପଡ଼ିବ। ଏବେ ସେ କରିଲେ ଦେଖନ୍ତୁ।
ମିତୁ ଦି।
ଇସ୍, ପ୍ରାଙ୍କ କଲ୍ଟା କେମିତି ଲାଗିଲା?
ବିଲିଭ୍ ମି ମିତୁ ଦିଦି, ମୁଁ ଗାଳି କରିଦେଇଥାନ୍ତି।
ଏ ମା, ହଁ, ଚଳିଥାନ୍ତା, ଗୋଟେ ଥର ତ ଭଉଣୀକି ଗାଳି କରିଥାନ୍ତା, ଆଉ ସେଥିରେ କ'ଣ ଅଛି?